ସେମାନେ ଆମକୁ ସତ୍ୟ ଓ ଆତ୍ମାରେ ୱାର୍ସିପ ମାଧ୍ୟମରେ କଢ଼େଇ ନେଇଛନ୍ତି ଆଉ ଆମମାନଙ୍କୁ ଆଜି ପ୍ରଭୁଙ୍କର ଉପସ୍ଥିତି ମାଧ୍ୟମକୁ ସେମାନେ ନେଇ ଆସିଛନ୍ତି। ସେଥିପାଇଁ ଆମେ ପୁନର୍ବାର ତାଙ୍କୁ ଧନ୍ୟବାଦ ସହକାରେ ଗୋଟେ ଉଚ୍ଚ କରତାଳି ଦେବା। ପବିତ୍ର ଶାସ୍ତ୍ରରେ ଲେଖାଯାଏ, ଗୀତ ସଂହିତା ତାର 133 ଏବଂ 1 ପଦରେ, "ଦେଖ ଭାଇମାନେ, ମିଳନରେ ଏକତ୍ର ବାସ କରିବା କିପରି ଉତ୍ତମ ଓ ମନୋହର।" ପୁଣି ଥରେ ମୁଁ ଅନୁରୋଧ କରିବି, ଆମେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଗୋଟେ ଉଚ୍ଚ କରତାଳି ଦେବା ସମସ୍ତେ। Hallelujah. Praise the Lord. Hallelujah. ମୁଁ ଆଶା କରେ ଆପଣ ସମସ୍ତେ ୱାର୍ସିପ ମାଧ୍ୟମରେ ଆଶୀର୍ବାଦ ପ୍ରାପ୍ତ ହୋଇଅଛନ୍ତି। ମୁଁ ତ ବହୁତ ଆଶୀର୍ବାଦ ପାଇଅଛି। ଆମେନ୍। ହାଲେଲୁୟା। ଆଜି ଯେତିକି ଜଣ ଆଜି ଖାଲି ହେଇକି ଆସିଛନ୍ତି, ସେମାନେ ସମସ୍ତେ ଆଜି ଆତ୍ମାରେ ଭରିକି ଯିବେ। ଆଜି କେହି ମଧ୍ୟ ଖାଲି ଫେରିବେ ନାହିଁ। ମୋର ପୁରା ଦୃଢ଼ ବିଶ୍ୱାସ ଅଛି, ଆଜି କେହି ମଧ୍ୟ ଖାଲି ଏଠୁ ଯିବେ ନାହିଁ। ସମସ୍ତେ ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହେଇକି ଫେରିବେ। ହାଲେଲୁୟା। Praise the Lord. ସେ ଜୀବିତ ପରମେଶ୍ୱରଙ୍କ ନାମରେ ଆମେ ଆଉ ଥରେ ଗୋଟେ ପୁନର୍ବାର ଗୋଟେ ଉଚ୍ଚ କରତାଳି ଦେବା। ହାଲେଲୁୟା। ହାଲେଲୁୟା। ତ ଆସନ୍ତୁ ଆମେ ଆଗକୁ ବଢ଼ିବା। ଆମମାନଙ୍କ ମଧ୍ୟରେ ଆମମାନଙ୍କର ଗେଷ୍ଟ ସ୍ପିକର ଅଛନ୍ତି ଆଉ ସେ ପହଞ୍ଚି ଗଲେଣି ଆଉ ସେ ସୁଦୂର କୋରାପୁଟ ଜିଲ୍ଲାରୁ ଆମମାନଙ୍କର ଅନୁରୋଧକୁ ରକ୍ଷା କରି ସେ ଆସିଛନ୍ତି। ତ ଆମେ ପୁନର୍ବାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଗୋଟେ ଉଚ୍ଚ କରତାଳି ଦେବା। ତା ସହିତ ପାତ୍ର ଦେବେନ୍ଦ୍ର ପାତ୍ର ପାଷ୍ଟରଙ୍କ ନିମନ୍ତେ ମଧ୍ୟ ଗୋଟେ ଉଚ୍ଚ କରତାଳି ଦେବା। ତ ମୁଁ ଏ ସମୟରେ ଆଉ ବିଳମ୍ବ ନ କରି ମୁଁ welcome କରିବାକୁ ଚାହୁଁଛି ଆମମାନଙ୍କ ନିମନ୍ତେ ଯିଏ ଆସିଅଛନ୍ତି ପ୍ରଭୁଙ୍କର ସେଇ ଜୀବନ୍ତ ବାକ୍ୟକୁ ଦେବା ପାଇଁ। ମୁଁ ଅନୁରୋଧ କରିବାକୁ ଚାହୁଁଛି ଦେବେନ୍ଦ୍ର ପାତ୍ର ସାର୍ଙ୍କୁ, ସେ ଡାଇସ୍ ଉପରକୁ ଆସିବେ ଆଉ ମୁଁ ତାଙ୍କୁ welcome କରିବାକୁ ଚାହୁଁଛି। Welcome sir. ତା ସହିତ ମୁଁ ବ୍ରଦରକୁ ଅନୁରୋଧ କରିବା ପାଇଁ ଚାହୁଁଛି ଆଉ ସିଏ ମଧ୍ୟ ଆସିବେ ଆଉ ଦେବେନ୍ଦ୍ର ପାତ୍ର ସାର୍ଙ୍କୁ ସିଏ ସ୍ୱାଗତ କରିବେ। Welcome, brother. Next session ଆମକୁ ଦେବେନ୍ଦ୍ର ପାତ୍ର ସାର୍ ସେ ଆଗକୁ କଢ଼େଇ ନେବେ ବାକ୍ୟ ମାଧ୍ୟମରେ। ଆଉ ମୁଁ ପୁଣି ଥରେ ଅନୁରୋଧ କରିବାକୁ ଚାହୁଁଛି ଯେ ଗୋଟେ ଉଚ୍ଚ କରତାଳି ମାଧ୍ୟମରେ ଆମେ ସାର୍ଙ୍କୁ ସମ୍ମାନିତ କରିବା। ତା ସହିତ ଆମଙ୍କ ମଧ୍ୟରେ କୋରାପୁଟରୁ ଆସିଅଛନ୍ତି ଡେଭିଡ ମାର୍କ ବ୍ରଦର, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରିବା ପାଇଁ ଚାହୁଁଛୁ। ତାଙ୍କ ନିମନ୍ତେ ଗୋଟେ ଉଚ୍ଚ କରତାଳି ହେଇଯାଏ। Thank you, sir. Welcome, sir. The stage is yours.
Thank you so much, sister. ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ସମସ୍ତେ ଚକ୍ଷୁ ବନ୍ଦ କରିବା। Hallelujah. Praise the Lord. Hallelujah. मेरा प्रभु यीशु मसीह जिंदा है। मेरा प्रभु यीशु मसीह जिंदा है। ମୋ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୀବିତ ଅଟନ୍ତି। ତେଣୁକରି ସେ ଜୀବିତ ଥିବା ପ୍ରମାଣେ ଆଜି କାର୍ଯ୍ୟ କରିବା ଯାଉଛନ୍ତି, ଆଜି କାର୍ଯ୍ୟ କରିବା ଯାଉଛନ୍ତି। Thank you, Jesus. ହୋ ରାବା ବାବା ବାବା ଶିଖରେ ବେରେ ବେ। ସମସ୍ତେ ଛିଡ଼ା ହେଇ ପଡ଼ିବା, ସମସ୍ତେ ଛିଡ଼ା ହେଇ ପଡ଼ିବା, ସମସ୍ତେ ଛିଡ଼ା ହେଇ ପଡ଼ିବା। ରି ବାବା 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 ଶିଖରେ ବେରେ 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 ଶନ୍ଦନ ବାନା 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 ରିଖା ରବା ଶନ୍ଦନ ବାନା ଶିଖରେ ବେରେ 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 ବେ ରିୟା ସയ്ୟା ମସಯ್ಯ ରବା ଶନ୍ଦନ ବାନା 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 ରିଖା ବାବା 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 ରିଖା ସବର ବର ଶନ୍ଦନ ବାନା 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 ଶିଖରେ ବେରେ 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 ବେ ରି ବାବା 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 ବାବା। ପବିତ୍ର ଆତ୍ମାଙ୍କର ଭୟଙ୍କର ଉପସ୍ଥିତି ଏ ସ୍ଥାନ ମଧ୍ୟରେ, ପବିତ୍ର ଆତ୍ମାଙ୍କର ଉପସ୍ଥିତି ଏ ସ୍ଥାନରେ। ରିବା ସେଖେ ମାସୟା ରିବା ବାବା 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 ରିଖା ସଖରେ ବେ ଶନ୍ଦନ ମନ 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 ରିବା ବାବା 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 ରିଖା ସଖା ବାବା ବାବା। ଯେତେବେଳେ ପବିତ୍ର ଆତ୍ମା ପାଆନ୍ତି, ସେମାନେ ଦୁର୍ବଳ ବ୍ୟକ୍ତି ବଳବାନ ହେବେ, ସେମାନେ ଶକ୍ତି ପାଇବେ, ସେମାନେ ଦାନ ବରଦାନ ପାଇବେ। ପବିତ୍ର ଆତ୍ମା ଦୁର୍ବଳକାରୀ ଆତ୍ମା ନୁହନ୍ତି, ସେ ଶକ୍ତି ଦାତା ଆତ୍ମା। ଦୁର୍ବଳ ବ୍ୟକ୍ତିକୁ ବଳ ଦିଅନ୍ତି, ଶକ୍ତି ଦିଅନ୍ତି, ସାମର୍ଥ୍ୟ ଦିଅନ୍ତି। ପ୍ରତ୍ୟେକ ଜୁଆଳି ନଷ୍ଟ ହୋଇଥାଏ, ପ୍ରତ୍ୟେକ ବନ୍ଧନ ନଷ୍ଟ ହୋଇଥାଏ। ରି ବାବା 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 ଶିଖରେ ବେରେ ବେରେ। ଆପଣ ପ୍ରସ୍ତୁତ ହୁଅନ୍ତୁ, ପ୍ରସ୍ତୁତ ହୁଅନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ। ଆଜି ଭୟଙ୍କର ରୂପରେ ଏ ସ୍ଥାନ ମଧ୍ୟରେ ପବିତ୍ର ଆତ୍ମା ଆପଣଙ୍କୁ ସ୍ପର୍ଶ କରିବା ଚାହାନ୍ତି। ମୋର ଜୀବିତ ପରମେଶ୍ୱରଙ୍କର ଆତ୍ମା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆତ୍ମା, ସେ ପବିତ୍ର ଆତ୍ମା ଆପଣମାନଙ୍କ ଉପରେ ଆସିବା ଯାଉଛନ୍ତି। ରିଖା ସାବା ବାବା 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 ରିଖା ମାନା ମାନା ଶିଖରେ ବେରେ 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 ବେ ରିୟା ସैया ମାସैया ରବା ଶିଖରେ ବେରେ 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 ଓ ରାବାବା। ସେ କର୍ଣ୍ଣରରୁ ଈଶ୍ୱରଙ୍କର ଆତ୍ମାଙ୍କର ଏନଏଣ୍ଟିଂ। ରି ବାବା ବାବା ବାବା। Receive, receive.
ଉପସ୍ଥିତି ନେଇଯାଆନ୍ତୁ, ନେଇଯାଆନ୍ତୁ, ନେଇଯାଆନ୍ତୁ। ଏ ଉପସ୍ଥିତି ଆପଣ ଟଙ୍କା ଦେଲେ ମିଳିବନି, ପ୍ରଭୁଙ୍କର ଅନୁଗ୍ରହ ଦୟାରେ ମିଳିବ, ପ୍ରଭୁଙ୍କର ଅନୁଗ୍ରହ ଦୟାରେ ମିଳିବ। ଏହି ସମୟରେ ମୁଁ ଦେଖୁଛି ଆତ୍ମାରେ ଜଣଙ୍କର କିଡନୀ ପେସେଣ୍ଟ ହିଲ୍ ହେଇଯାଇଛନ୍ତି, କିଡନୀ ପେସେଣ୍ଟ ହିଲ୍ ହେଇଯାଇଛନ୍ତି। ରି ବାବା ବାବା ଶିଖେ ରି ବାବା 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 ରି ଖା ମାନା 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 ଶିଖରେ। ଜଣ ଭାଇଙ୍କର ହାତ ଉଠୁନଥିଲା, ସେ ହାତ ଉଠୁଛି ଏ ସମୟରେ। ରି ବାବା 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 ରି ଖା ସଖା ମାନା ରବା ଶିଖରେ ବେରେ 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 ବେ ରିୟା ସैया ମାସैया ରବା ଶିଖରେ ବେରେ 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 ବେ ରି ବାବା ବାବା। ସିଷ୍ଟର ଅଭିଷେକ ଭାଇଙ୍କ ୱାଇଫ ସିଷ୍ଟରଙ୍କ ଉପରେ ପ୍ରଭୁ ଡିଭାଇନ ସେ ପାୱାର, ସେ ଏନଏଣ୍ଟିଂରେ ପରିପୂର୍ଣ୍ଣ କରୁଛନ୍ତି ଆପଣଙ୍କ ଏ ସମୟରେ। ରି ବାବା ବାବା। ଆପଣଙ୍କର ମିନିଷ୍ଟ୍ରି ଲେଭେଲ ହାୟର ଲେଭେଲ ପ୍ରଭୁ ନେଉଛନ୍ତି। ଆପଣଙ୍କ ମିନିଷ୍ଟ୍ରି ଲେଭେଲରେ ପ୍ରଭୁଙ୍କର ମହିମାର ବିଷୟ ଦେଖିବେ, ମହିମାର ବିଷୟ ଦେଖିବେ। ରି ବାବା। ଆପଣ ଯେତେବେଳେ ଟ୍ରାନ୍ସଲେଟ କରିବେ, ଲୋକଙ୍କ ଜୀବନରେ ଏନଏଣ୍ଟିଂ ଫ୍ଲୋ ହେବ, ଲୋକଙ୍କ ଜୀବନରେ ଏନଏଣ୍ଟିଂ ଫ୍ଲୋ ହେବ, କାରଣ ଈଶ୍ୱରଙ୍କର ବାକ୍ୟକୁ ପଠାଇ ସେ ସୁସ୍ଥ କରନ୍ତି। ଆପଣ ଯେତେବେଳେ ବାକ୍ୟକୁ ଟ୍ରାନ୍ସଲେଟ କରିବେ, ଲୋକମାନେ ସୁସ୍ଥତା ହେବାଟା ଆରମ୍ଭ କରିବେ। ରି ବାବା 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 ଶିଖରେ ବେରେ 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 ବେ ରି ବାବା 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 ବାବା। Thank you, Jesus. Once again ପ୍ରଭୁ ଆପଣଙ୍କୁ ପ୍ରେମ କରନ୍ତି, ତେଣୁ ଆଉ ଅଭିଷେକର ପୁନର୍ବାର ଏ ସ୍ଥାନକୁ ପରିପୂର୍ଣ୍ଣ କରିବା ଚାହାନ୍ତି। ତୃଷିତ ହୁଅନ୍ତୁ, ତୃଷିତ ହୁଅନ୍ତୁ। ଯେ ତୃଷିତ ହବ, ସେ ଜୀବନ୍ତ ଜଳ ପାଇବ। ସମସ୍ତେ ହସ୍ତ ଉଠାନ୍ତୁ, ଚକ୍ଷୁ ବନ୍ଦ କରନ୍ତୁ ନାହିଁ, ଚକ୍ଷୁ ଦେଖନ୍ତୁ ଆଉ ହସ୍ତ ଉଠାନ୍ତୁ। Thank you, Jesus. ପୁରା ବାବା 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 ବାବା। ମୁଁ ଦେଖେ ମଝି ସ୍ଥାନରୁ ପ୍ରଭୁଙ୍କର ଅଭିଷେକର ମାତ୍ରା ବଢୁଛି। ମଝି ସ୍ଥାନ ମଧ୍ୟରୁ ଯୋଉ ମଝି ସ୍ଥାନର ଭାଇ ଭଉଣୀ ଅଛନ୍ତି, ରିସିଭ କରନ୍ତୁ, ରିସିଭ କରନ୍ତୁ। ଆଉ ପଛରୁ ଆରମ୍ଭ କରି ଆଗ ପର୍ଯ୍ୟନ୍ତ ପ୍ରଭୁଙ୍କର ଅଭିଷେକର ମାତ୍ରା ବଢୁଛି। ରିସିଭ କରନ୍ତୁ, ରିସିଭ କରନ୍ତୁ, ରିସିଭ କରନ୍ତୁ, ରିସିଭ କରନ୍ତୁ। ହରି ବାବା ବାବା। ଯଦି ମୁଁ ଷ୍ଟେଜରୁ ହଲେଇ ଦେବି, ଆପଣ ଛିଡା ହେଇପାରିବେ ନାହିଁ। କିନ୍ତୁ ଷ୍ଟେଜରେ ଏବେ ହଲେଇବି ନାହିଁ। ପବିତ୍ର ଆତ୍ମା ଯେତେବେଳେ କହିବେ, ସେତେବେଳେ ହଲେଇବି। କାରଣ ଆଜି ଏ ସ୍ଥାନ ମଧ୍ୟରେ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କାର୍ଯ୍ୟକୁ ଦେଖିବେ, ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଦେଖିବେ। ପୁରାତନ ନିୟମର ଯୋଉ ସେବକ ମାନେ ଥିଲେ, ସେମାନେ ଛାଗ, ବୃଷ, ମେଷର ବଳି ଦ୍ୱାରା, ସେ ରକ୍ତ ଦ୍ୱାରା ସେମାନେ ସେ ସେବା କାର୍ଯ୍ୟର ଯେପରି ଭୟଙ୍କର ଉପରେ କରୁଥିଲେ। କିନ୍ତୁ ଆମେ ନୂତନ ନିୟମର ସେବକ ସ୍ୱୟଂ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତର ମୂଲ୍ୟ ଆମଠାରେ ଅଛି। କାରଣ ପୁରାତନ ନିୟମର ଯୋଉ ସେବକ ମାନେ କାର୍ଯ୍ୟ କରୁଥିଲେ, ନୂତନ ନିୟମର ସେବକ ଆମେ ଅଧିକ ପାୱାରଫୁଲ ଅଟୁ, ଅଧିକ ପାୱାରଫୁଲ ଅଟୁ। ଆମେ କହିଲେ ହିଲିଂ ହବ, ଆମେ ଚାଲିଲେ ହିଲିଂ ହବ। ଆମେ ଯେତେବେଳେ କହୁ, ପବିତ୍ର ଆତ୍ମା କହିବେ। ଆମେ ଯେତେବେଳେ ଚାଲୁ, ଈଶ୍ୱରଙ୍କର ଉପସ୍ଥିତି ଚାଲିବ। Thank you, Jesus. Thank you, Jesus. ପୁରା ବାବା ଭାଇ, ଆପଣଙ୍କ ପ୍ରଭୁ ଡାକୁଛନ୍ତି, ଆସନ୍ତୁ। ଆପଣଙ୍କ ଟିମ୍କୁ ଡାକନ୍ତୁ, ଆପଣଙ୍କ ଟିମ୍କୁ ଡାକନ୍ତୁ, ଟିମ୍ର ମେମ୍ବର ଯେତେ ଅଛନ୍ତି ଡାକନ୍ତୁ। Thank you, Jesus. ହୋ ବାବା ବାବା। Thank you, Jesus. ଆଉ ଏ ଭଞ୍ଜକଳା ମଣ୍ଡପରେ ଯେଉଁ ଭାଇ ଭଉଣୀମାନେ ଭଲେଣ୍ଟିୟର ଅଛନ୍ତି, ସେମାନେ ମଧ୍ୟ ଆସନ୍ତୁ। ଆଉ ସମର୍ପଣ ଟିଭିର ସମସ୍ତ କର୍ମକର୍ତ୍ତା, ମେମ୍ବର ମାନେ ମଧ୍ୟ ସମସ୍ତେ ଆସନ୍ତୁ। କ୍ୱିକଲି, କ୍ୱିକଲି, ସମୟ ନାହିଁ, quickly. Thank you, Jesus. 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 Oh, Jesus. Oh, Jesus. Oh, Jesus. Oh, Jesus. ମୁଁ ଗୋଟେ ଗ୍ୟାରେଣ୍ଟି ଦେଇକରି କହିବି, ଏ ମିଟିଂ ନିମନ୍ତେ ଯେତେ ଅର୍ଥ ଖର୍ଚ୍ଚ ହେଇଛି ମୁଁ ଜାଣିନି, କିନ୍ତୁ ମୋର ପ୍ରଭୁ ଜାଣନ୍ତି। ସମର୍ପଣ ଟିଭିର ଟିମ୍ ମେମ୍ବର ମାନଙ୍କୁ ମୁଁ କହିବା ଚାହେଁ, ପ୍ରଭୁଙ୍କର ଆତ୍ମା କହନ୍ତି, ଏ ମିଟିଂ ନିମନ୍ତେ ଯେତେ ଅର୍ଥ ଖର୍ଚ୍ଚ ହେଇଛି ମୁଁ ଜାଣିନି, ମୋର ପ୍ରଭୁ ତିନି ଗୁଣ ଆଶୀର୍ବାଦ ସହ ସେ ଅର୍ଥକୁ ଯଥାଶୀଘ୍ର ଆପଣଙ୍କ ଜୀବନରେ ଦେବାକୁ ଯାଉଛନ୍ତି। ତିନି ଗୁଣ। ମୁଁ ଦୁଇ ଗୁଣର ସେ ସେବକ ନାହିଁ, ଖ୍ରୀଷ୍ଟଙ୍କର ପୂର୍ଣ୍ଣତାର ସେବକ। କାରଣ ପ୍ରଭୁ ତିନି ଗୁଣ କହିଲେ, ତିନି ଗୁଣ ଆଶୀର୍ବାଦ ଦେବେ। Thank you, Jesus. ଓ ବାବା ବାବା ବାବା। Thank you, Jesus. Anil ଭାଇ, ଆପଣଙ୍କର ଉପାସନାର ଲେଭେଲକୁ ପ୍ରଭୁ ହାୟର ଲେଭେଲ ନେଉଛନ୍ତି। ହରି ବାବା ବାବା। ଅନେକ ଯୁବା ଯୁବତୀ ଆପଣଙ୍କ ଦ୍ୱାରା ପ୍ରଭୁଙ୍କ ରାଜ୍ୟକୁ ଆସିବା ଯାଉଛନ୍ତି। ଓ ଜିଜସ୍। ପ୍ରଭୁ ଆପଣଙ୍କୁ ଏଭଳିଆ ଗୋଟିଏ ଉପାସକ ବନେଇବା ଚାହାନ୍ତି। ଯେତେବେଳେ ଦାଉଦ ରାଜା ବୀଣା ବଜାଉଥିଲେ, ବୀଣା ବଜାଉଥିଲେ, କଣ ହଉଥିଲା? ଦୁଷ୍ଟ ଆତ୍ମା ଗୁଡାକ ପଳେଇ ଯାଉଥିଲେ। ଆପଣ ଯେତେବେଳେ ଉପାସନା କରିବେ, ଦୁଷ୍ଟ ଆତ୍ମା ଗୁଡାକ ଚାଲିଯିବାକୁ ଲାଗିବ। Thank you, Jesus. ଆପଣଙ୍କର ପ୍ରଭୁ କହନ୍ତି, ଅନେକ ଲୋକ ଭାବବାଣୀକୁ ମନା କରନ୍ତି, ଅନେକ ଲୋକ ହିଲିଂକୁ ମନା କରନ୍ତି, ଅନେକ ଡେଲିଭରେନ୍ସ କାର୍ଯ୍ୟକୁ ମନା କରନ୍ତି, କିନ୍ତୁ ସେମାନେ ଜାଣନ୍ତି ନାହିଁ ହିଲିଂ କାହାର କାର୍ଯ୍ୟ, ଡେଲିଭରେନ୍ସ କାହାର କାର୍ଯ୍ୟ, ପ୍ରଫେସି କାହାର କାର୍ଯ୍ୟ। ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କାର୍ଯ୍ୟ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ କାର୍ଯ୍ୟ କରୁଥିଲେ। ତେଣୁ ତାଙ୍କଠାରେ ବିଶ୍ୱାସ କରିବା ଲୋକମାନଙ୍କୁ ପ୍ରଭୁ ତାହାକୁ ଭିନ୍ନ ଭିନ୍ନ ମାଧ୍ୟମରେ ତାକୁ ଦାନ ଦ୍ୱାରା ବ୍ୟବହାର କରନ୍ତି। ଆମେ ହିଲିଂକୁ ଯଦି ମନା କରୁଛୁ, ଯୀଶୁଙ୍କର କାର୍ଯ୍ୟର ବିରୁଦ୍ଧରେ ଉଠୁଛୁ। ଯଦି ପ୍ରଫେସିକୁ ମନା କରୁଛୁ, ପ୍ରଭୁଙ୍କର କାର୍ଯ୍ୟର ବିରୁଦ୍ଧରେ ଉଠୁଛୁ। ଯଦି ମିରାକଲ ଡେଲିଭରେନ୍ସ କାର୍ଯ୍ୟକୁ ମନା କରୁଛୁ, ପ୍ରଭୁଙ୍କର କାର୍ଯ୍ୟକୁ ଆମେ ବାଧା ଦଉଛୁ। ଏହା ହେଉଛି ସବୁ ଈଶ୍ୱରଙ୍କ କାର୍ଯ୍ୟ, ପ୍ରଭୁଙ୍କର କାର୍ଯ୍ୟ। Thank you, Jesus. ଆପଣଙ୍କ ଜୀବନରେ ପ୍ରଭୁଙ୍କର ଉପସ୍ଥିତି ଆସ, ରିସିଭ କରନ୍ତୁ। ଉପସ୍ଥିତି ଆସୁଛି। ମୁଁ ଦେଖେ ଆପଣଙ୍କ ବାବା ବାବା। ମୁଁ କହେ, ଆଜି ଅଭିଷେକରେ କିଏ ପଡ଼ିବାକୁ ଚେଷ୍ଟା କରନ୍ତୁ ନାହିଁ, କିନ୍ତୁ ପ୍ରଭୁଙ୍କର ଉପସ୍ଥିତିକୁ ଗ୍ରହଣ କରି ସେ ଫାୟାର ରହିବାକୁ ଚେଷ୍ଟା କରନ୍ତୁ। ଆପଣ ପଡ଼ିଗଲେ କିଛି ଫାଇଦା ହବନି, କିନ୍ତୁ ପଢ଼ନ୍ତୁ କି ନ ପଢ଼ନ୍ତୁ, କିନ୍ତୁ ଅଭିଷେକକୁ ଗ୍ରହଣ କରିବା ଶିଖନ୍ତୁ। ଅଭିଷେକକୁ ଗ୍ରହଣ କରିବା ଶିଖନ୍ତୁ। ସେ ଅଭିଷେକ ହିଁ ଆପଣଙ୍କୁ ଈଶ୍ୱରଙ୍କ ରାଜ୍ୟରେ ହାୟର ଲେଭେଲ ନେଇଯିବ। ସେ ଅଭିଷେକ ହିଁ ଆପଣଙ୍କୁ ଗୋଟେ ନାମର ପରିଚୟ ଦେବ, କାରଣ ଯୀଶୁଙ୍କର ନାମରେ ଆପଣ ପରିଚିତ ହେବେ। ଅନେକ ପ୍ଲାଟଫର୍ମ ଆପଣଙ୍କ ପାଇଁ ପ୍ରଭୁ ଖୋଲୁଛନ୍ତି। ବଡ ବଡ ମିଟିଂରେ ଆପଣ ଉପାସନା କରିବେ। ଆଜିର ଦିନ ଏ ସମୟକୁ ଲେଖି ରଖନ୍ତୁ। ପ୍ରଭୁଙ୍କର ଆତ୍ମା କହନ୍ତି, ଆପଣ ଈଶ୍ୱରଙ୍କ ରାଜ୍ୟରେ ଗୋଟେ ମନୋନୀତ ବ୍ୟକ୍ତି ଅଟନ୍ତି। ହୁଏତ କିଏ କଣ କହୁଛନ୍ତି ମୁଁ ଜାଣିନାହିଁ, ମୋର ପ୍ରଭୁ ଯାହା କହନ୍ତି ମୁଁ ତାହା କହେ। ଆପଣଙ୍କୁ ପ୍ରଭୁ ମାତାର ଗର୍ଭରୁ ବାଛିଛନ୍ତି, ମାତାର ଗର୍ଭରୁ ବାଛିଛନ୍ତି। ମୁଁ ଦେଖେ ଆପଣଙ୍କ ଜୀବନରେ ଯିଶାଇୟଙ୍କର ଭବିଷ୍ୟତ ବକ୍ତାଙ୍କର ସେ ଅଭିଷେକର ମାତ୍ରା ଆପଣଙ୍କ ଜୀବନରେ ରିବାସା କାର୍ଯ୍ୟ କରୁଛି, କାର୍ଯ୍ୟ କରୁଛି। ହୋ ରା ବାବା ବାବା। ଆଗାମୀ ଦିନ ଆପଣ ଗୀତ ଗୁଡାକ ମଧ୍ୟ ରଚନା କରିବେ, ଗୀତ ଗୁଡାକ ରଚନା କରିବେ। ରି ବାବା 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 ଶିଖେଇବେ। ମୁଁ ଗୋଟେ ଗୀତ ଦେଖାଉଛି, TE TE starting ଅକ୍ଷର ଥିବ, ସେ ଗୀତରେ ପ୍ରଭୁଙ୍କର ଅଭିଷେକ କାର୍ଯ୍ୟ କରିବ। ସେ ଗୀତ ରଚନା କରିବେ, ତାର ଷ୍ଟାର୍ଟିଂ TE TE ଦଉଛନ୍ତି ପ୍ରଭୁ। ରି ବାବା ବାବା ବାବା। ଆଉ ସେ ଗୀତରେ ଏଇଭଳି ଅଭିଷେକ କାମ କରିବ। ଅନେକ ମିଟିଂରେ ସେ ଗୀତ ଯୋଉ ଦେଖନ୍ତୁ, ଏ ଦିନ ମନେ ରଖନ୍ତୁ, TE ଅକ୍ଷର ଯୋଉଟା ଥିବ, ସେ ଗୀତ ଆପଣ ଗାଇବା ସାଙ୍ଗେ ସାଙ୍ଗେ ଲୋକମାନେ ଅଭିଷେକରେ ପରିପୂର୍ଣ୍ଣ ହେବେ, ବନ୍ଧନରେ ମୁକ୍ତ ହେବେ। Thank you, Jesus. ସରା ବାବା ବାବା ରିଖା ବାବା ବାବା ଶିଖେ ବେ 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 ରିଆ ବାବା ବାବା। ସିଷ୍ଟର, ଆପଣ ଆଗକୁ ଆସନ୍ତୁ। ଆପଣ ଆଗକୁ ଆସନ୍ତୁ। ହଁ, ସେଠି ଟିକେ ପଛକୁ ଯାଆନ୍ତୁ, ଟିକେ ପଛକୁ। ମୁଁ ଦେଖୁଛି ଆପଣଙ୍କର ଜନ୍ମ ଯେତେବେଳେ ହେଲା, ଯେତେବେଳେ ଜନ୍ମ ହେଲା, ହୋରା ବାବା ବାବା, ଶୈତାନ ଯୋଜନା କଲା ଯେପରି ମାଙ୍କର ଗର୍ଭରୁ ହିଁ ଆପଣଙ୍କୁ ନଷ୍ଟ କରିବା ପାଇଁ। ମାର ଗର୍ଭରୁ ହିଁ ଶୈତାନ ଆପଣଙ୍କୁ ନଷ୍ଟ କରିବା ପାଇଁ ଶୈତାନ ପ୍ଲାନ୍ କଲା। କିନ୍ତୁ ପରମେଶ୍ୱରଙ୍କର ହସ୍ତ ଆପଣଙ୍କ ଜୀବନ ପ୍ରତି ଥିବା ଦ୍ୱାରା ଆପଣଙ୍କୁ ସେ ସମୟରେ ନଷ୍ଟ ହେବାକୁ ଦେଲେନି। କିନ୍ତୁ ମୁଁ ଦେଖୁଛି 6-7 ବର୍ଷ ତଳର କଥା। ପ୍ରଭୁ କହନ୍ତି, 6-7 ବର୍ଷ ତଳ କଥା, ସେ ସମୟରେ ମଧ୍ୟ ଆପଣଙ୍କୁ ଗୋଟେ ଏଇଭଳିଆ ଗୋଟେ ବିପଦ ବା ଏଇଭଳିଆ ଗୋଟେ ଖରାପ ଜଟିଳ ପରିସ୍ଥିତି ଆସିଲା। ସେ ପରିସ୍ଥିତି ଦ୍ୱାରା ଆପଣ ଭାବିଲେ, ମୁଁ ଜୀବନ ହରେଇ ଦେବି, ଜୀବନ ହରେଇ ଦେବି। କିନ୍ତୁ ସେ ସମୟରେ ପ୍ରଭୁ ସେ ପରିସ୍ଥିତିରୁ ଉଠେଇଲେ, ଆପଣଙ୍କୁ ବଳ ଦେଲେ। ଆଉ ସେ ପ୍ରଭୁ ଆଜି କହନ୍ତି, ଯେଉଁମାନେ ମରିବାକୁ ଯାଉଛନ୍ତି, ଯେଉଁମାନେ ସୁଇସାଇଡ କରିବା ଯାଉଛନ୍ତି, ଆପଣ ଯେତେବେଳେ ପ୍ରାର୍ଥନା କରିବେ, ସେମାନଙ୍କ ଜୀବନ ରକ୍ଷା ହେବ। Thank you, Jesus. Oh, Rabba Baba. ଆପଣଙ୍କ ପ୍ରଭୁ ପୂର୍ବରୁ ନିରୂପଣ କରିଥିଲେ। ସିଷ୍ଟର, ଆପଣ ସ୍ପେସିଆଲ ଅଟନ୍ତି ପ୍ରଭୁଙ୍କ ଦୃଷ୍ଟିରେ। ଲୋକ କଣ କହୁଛନ୍ତି ଦେଖନ୍ତୁ ନାଇଁ, ପ୍ରଭୁ କଣ କହୁଛନ୍ତି ଶୁଣନ୍ତୁ। Oh Jesus, hallelujah, hallelujah, hallelujah. Thank you, Jesus. Oh, Rabba Baba Baba. Sangeeta sister, ଆପଣ ଆଗକୁ ଆସିପାରିବେ? ଆଗକୁ ଆସନ୍ତୁ, ଆପଣ ଯାଇପାରିବେ। Thank you, Jesus.
ଆଉ କଣ ହେଇଥିଲା, କଣ ନାହିଁ, ସେଠି ପଚାରିବେ ବୋଲେ ସମୟ ନାହିଁ, ସମୟଟା ନାହିଁ। ତେଣୁକରି ସବୁ ମ୍ୟାନେଜ କରିବାକୁ ପଡୁଛି। ହେଲା, ହାଲେଲୁୟା, thank you Jesus. ଆଉ ଯଦି କାହା ପାଇଁ ଭାବବାଣୀର A to Z history ଦରକାର ଅଛି, ପ୍ରଭୁ ଆଜି ସେ ହିଷ୍ଟ୍ରି ସେ କହିବାକୁ ଯାଉଛନ୍ତି। ମୋର ପ୍ରଭୁ କହିବେ। ଜଣେ କି ଦି ଜଣଙ୍କ ପାଇଁ ଶେଷ ସମୟରେ ସେଟ୍ କରାଯିବ। ମୁଁ ଦେଖେ ସିଷ୍ଟର, ଆପଣ ଚାଲୁଛନ୍ତି, ଝୁଣ୍ଟୁଛନ୍ତି, ଚାଲୁଛନ୍ତି, ଝୁଣ୍ଟୁଛନ୍ତି, କିନ୍ତୁ ଚାଲିବା ସମୟରେ ପ୍ରଭୁ ଉଠାଉଛନ୍ତି। ଅନେକ ଲୋକ ଅନେକ ପ୍ଲାନ୍ କରୁଛନ୍ତି ସିଷ୍ଟର, କିନ୍ତୁ ପ୍ରଭୁ ଗୋଟେ ଯୋଜନା କରିଛନ୍ତି ହାୟର ଲେଭେଲ ନେବା ପାଇଁ। ବିଶ୍ୱାସ କରନ୍ତୁ। ଆଉ ଏ ହାୟର ଲେଭେଲ ବିଷୟକୁ, ସେ ଉନ୍ନତିର ପଥକୁ କୌଣସି ଭଳିଆ ଅସ୍ତ୍ର ଶସ୍ତ୍ର ନାହିଁ ଯେ ଆପଣଙ୍କୁ ରଖିପାରିବ। ଆପଣ ଦେଖନ୍ତୁ, ଆଗାମୀ ଦିନ ଗୋଟେ ଉତ୍ତମ ସୁସମାଚାର ପ୍ରଚାରିକା ଭାବରେ ପରିଚିତ ହେବେ। ଆପଣ କାର୍ଯ୍ୟ କରିବା ସହିତ ପ୍ରଭୁଙ୍କ ରାଜ୍ୟ ପାଇଁ ଗୋଟେ ଉତ୍ତମ ସୁସମାଚାର ପ୍ରଚାରିକ ଭାବରେ ଆପଣ ବ୍ୟବହୃତ ହେବେ। ଆଉ ପ୍ରଭୁ ଏସବୁ ତ ଆପଣଙ୍କୁ ଅଭିଷେକ ଦିଅନ୍ତୁ। ରିସିଭ କରନ୍ତୁ, receive. Thank you Jesus, thank you Holy Ghost, thank you Holy Ghost, thank you Holy Ghost. ପଢ଼ିବା ଚେଷ୍ଟା କରନ୍ତୁ ନାହିଁ, କଣ୍ଟ୍ରୋଲ କରନ୍ତୁ, କଣ୍ଟ୍ରୋଲ କରନ୍ତୁ, କଣ୍ଟ୍ରୋଲ କରନ୍ତୁ। ହୋ ଜିଜସ୍, ହୋ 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 ହୋ। ମୁଁ ଦେଖେ ଆପଣଙ୍କର ହସ୍ତ ମଧ୍ୟରେ, ହୋ ଜିଜସ୍, ହୋ ରା ବାବା, ପ୍ରଭୁଙ୍କର ଅଭିଷେକର ତୈଳ ଝରୁଛି, ପ୍ରଭୁଙ୍କର ଅଭିଷେକର ତୈଳ ଝରୁଛି। ହୋ ଜିଜସ୍। ଆପଣ ହୁଏତ ଆକୁ ଜଣାଉଛନ୍ତି କି, ଏ ଜାଣୁଛି କି ବୋଲି ଭାବିପାରିବେ। ମୋତେ ନ ଜଣେଇଲେ ମୁଁ କହିବିନି। ପ୍ରଭୁ ମାଇକ୍ ନ ଛୁଇଁବା କହିଲେ ମାଇକ୍ ସେ ଛୁଇଁବେନି। ଆଉ ପ୍ରଭୁ ଯଦି କହିବେନି, ମିଟିଂକୁ ମଧ୍ୟ ଆସିନଥାନ୍ତି। ଏ ମିଟିଂ ଯେଉଁମାନେ ଅର୍ଗାନାଇଜ କଲେ, ମୁଁ ପ୍ରଭୁକୁ ପଚାରିଲି, ଭୁବନେଶ୍ୱରରେ ମୋର ଆବଶ୍ୟକତା ଅଛି, ତେଣୁ ତୁ ଯିବାକୁ ପଡ଼ିବ ବୋଲି ପ୍ରଭୁ କହିଲେ। Thank you, Jesus. Thank you, Jesus. Thank you, Jesus. ଓ ରାବା ବାବା। ସିଷ୍ଟର, ଆପଣ ଆସନ୍ତୁ। ମୁଁ ଦେଖେ ଆପଣଙ୍କର ଘରକୁ ଦେଖୁଛି ସିଷ୍ଟର, ଆପଣଙ୍କ ଘର ମଧ୍ୟରେ ମୁଁ ଏଣ୍ଟର ହେଉଛି ଆତ୍ମାରେ। Thank you Jesus. ମୃତ୍ୟୁର ବନ୍ଧନ ଆପଣଙ୍କ ଘରରେ ଆଜିର ଦିନ ଭାଙ୍ଗିବା ଯାଉଛି। ମୁଁ କିଛି ମୃତ୍ୟୁର ବନ୍ଧନକୁ ଦେଖୁଛି, କିଛି ମୃତ୍ୟୁର ବନ୍ଧନକୁ ଦେଖୁଛି। ଶୈତାନ ଅନେକ ଥର ଚେଷ୍ଟା କଲା ଆଉ ଅନେକ ଲୋକକୁ ସେ ବିପଦରେ ପକେଇବା ପାଇଁ ଚେଷ୍ଟା କରୁଛି। ଆଉ ସେ ମୃତ୍ୟୁର ବନ୍ଧନ ଆପଣଙ୍କ ଘର ମଧ୍ୟରେ ଆଯୋତ ହେଉଛି। ସେ ମୃତ୍ୟୁର ବନ୍ଧନକୁ ପ୍ରଭୁ ଆପଣଙ୍କ ଗୃହ ମଧ୍ୟରୁ ସେ ଭାଙ୍ଗୁଅଛନ୍ତି। ପ୍ରଭୁ ଭାଙ୍ଗୁଅଛନ୍ତି, ପ୍ରଭୁ ଭାଙ୍ଗୁଅଛନ୍ତି। ଆପଣ କୁହନ୍ତୁ, ମୁଁ ଯାହା କହିବି, ହସ୍ତ ଉଠାନ୍ତୁ, କୁହନ୍ତୁ, ପ୍ରଭୁ ଯୀଶୁ, ମୋ ଗୃହ ମଧ୍ୟରେ, ମୋ ପରିବାର ମଧ୍ୟରେ ତୁମର ଆତ୍ମା ଆଜି କାର୍ଯ୍ୟକାରୀ ହେଉ। ପ୍ରଭୁ ଯୀଶୁ, କୌଣସି ମୃତ୍ୟୁର ବନ୍ଧନ, କୌଣସି ଅଭିଶାପ କାର୍ଯ୍ୟ କରିବ ନାହିଁ। ମୋର ଅଭିଶାପ, ମୋର ପରିବାର ଅଭିଶାପ ତମେ ନେଇ ସାରିଅଛ ଆଉ ତମେ ମୋତେ ଦଣ୍ଡରୁ ମୁକ୍ତ କରିଅଛ। ଏବେ ମୃତ୍ୟୁର ବନ୍ଧନ, ମୁଁ ତତେ ଯୀଶୁଙ୍କ ନାମରେ ଧମକ ଦଉଛି, ମୋର ଗୃହ ମଧ୍ୟରୁ ତୁ ଚାଲିଯା, ତୁ ଚାଲିଯା। ପ୍ରଭୁ ଯୀଶୁ ଏ ସିଷ୍ଟରକୁ, ତାଙ୍କ ପରିବାର ସମସ୍ତ ସଦସ୍ୟକୁ ମୁଁ ଯୀଶୁଙ୍କ ରକ୍ତ ଦ୍ୱାରା ମୁଦ୍ରାଙ୍କିତ କରୁଛି। ଆମେନ୍, ଆମେନ୍। ଭାଇ, ଆପଣ ଆସନ୍ତୁ। ପ୍ରଭାକର ଭାଇ, ପ୍ରଭାକର ଭାଇ ତ ମୁଁ ଦେଖୁଛି ଯୋଉଟା ହସ୍ତ ଉଠାନ୍ତୁ, ଚକ୍ଷୁ ବନ୍ଦ କରନ୍ତୁ। ଅନେକ ବ୍ୟକ୍ତିଙ୍କର ଚକ୍ଷୁ ବନ୍ଦ କର ଆଉ ପେଲେ ନାହିଁ ପଡ଼ିବେ, କିନ୍ତୁ ଈଶ୍ୱରଙ୍କର ଆତ୍ମା ଆସିଲେ ପଡ଼ିବେ କି ନ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏଇଭଳିଆ ସେବକ, ମୁଁ କେବେ କାହାକୁ ଟଚ୍ କରିବା ପୂର୍ବରୁ ପ୍ରଭୁଙ୍କୁ ପଚାରେ। କିନ୍ତୁ ପ୍ରଭୁ ଆଜି ଅନେକ ଲୋକ ଟଚ୍ କରିବାକୁ ଅଛନ୍ତି, କିନ୍ତୁ ପାଖରେ ଆସୁ ଆସୁ ଆପଣ ଆତ୍ମାରେ ପରିପୂର୍ଣ୍ଣ ହେବେ। ଆପଣଙ୍କୁ ପ୍ରଭୁ ଆତ୍ମାରେ ପରିପୂର୍ଣ୍ଣ କରୁଛନ୍ତି। ରିସିଭ୍ କରନ୍ତୁ। ମୋ ପାଖରେ ଆସୁ ଆସୁ ଦେଖନ୍ତୁ, ଆପଣ ଆତ୍ମାରେ ପରିପୂର୍ଣ୍ଣ ହେବେ। ଆଉ ଆପଣଙ୍କ ଜୀବନରେ ପ୍ରଭୁ ଆର୍ଥିକରେ ବ୍ଲେସିଂ ଆଣୁଛନ୍ତି, ଆର୍ଥିକରେ ବ୍ଲେସିଂ ଆଣୁଛନ୍ତି, ଆର୍ଥିକରେ ବ୍ଲେସିଂ ଆଣୁଛନ୍ତି, ଆର୍ଥିକରେ ବ୍ଲେସିଂ ଆଣୁଛନ୍ତି। ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ପ୍ରଭୁ ଡେଭଲପ କରିବା ସାହାଯ୍ୟ କରୁଛନ୍ତି। ଜଷ୍ଟ ହାତ ଦିଅନ୍ତୁ, ପଡ଼ନ୍ତୁ ନାହିଁ। Yes, Holy Ghost. Thank you, Lord. ପ୍ରଭୁ ଆପଣଙ୍କୁ କହିଲେ ଲୋକ ଖରାପ ଭାବିବେ, କିନ୍ତୁ କହିବାକୁ ପଡ଼ିବ, ପ୍ରଭୁ ଆପଣଙ୍କୁ ବହୁତ ଅନୁଗ୍ରହ କରୁଛନ୍ତି।
ମୁଁ କହିବାକୁ ଚାହେଁ, ଯେଉଁ ଚର୍ଚ୍ଚର ମେମ୍ବର ଆପଣ ଅଛନ୍ତି କି ଥିଲେ, ସେଇ ଚର୍ଚ୍ଚରେ ପୁନର୍ବାର ଯିବା ପାଇଁ ପ୍ରଭୁଙ୍କର ଆତ୍ମା କହନ୍ତି। ଚର୍ଚ୍ଚକୁ ଛାଡ଼ନ୍ତୁ ନାହିଁ। ଯଦି ଚର୍ଚ୍ଚକୁ ଛାଡ଼ୁଛନ୍ତି, ପ୍ରଭୁକୁ ଛାଡ଼ୁଛନ୍ତି। ତେଣୁ ଚର୍ଚ୍ଚକୁ ଛାଡ଼ନ୍ତୁ ନାହିଁ। ଯେଉଁ ଚର୍ଚ୍ଚର ମେମ୍ବର, ସେ ଚର୍ଚ୍ଚରେ ହିଁ ରୁହନ୍ତୁ, କାରଣ ସେ ସ୍ଥାନରେ ଆପଣ ଶିକ୍ଷା ପାଇ ପ୍ରଭୁଙ୍କ ରାଜ୍ୟ କରିବେ। ସମସ୍ତ ପାଇଁ ମୁଁ ପ୍ରେ କରିବି। ପବିତ୍ର ଆତ୍ମାଙ୍କର ସ୍ପର୍ଶତା ପୁନର୍ବାର ଆସିବା ଯାଉଛି। ଓ ଜିସସ୍, ସମୟ ହେଉଛି ମୁଁ ଜାଣୁଛି, କିନ୍ତୁ ପ୍ରଭୁ ଯାହା କାମ କରନ୍ତୁ। ବାକି ମୁଁ 5 ମିନିଟ୍ ସେ ପ୍ରଚାର କରିବି ହୁଏତ, କିନ୍ତୁ ପ୍ରଭୁଙ୍କର କାମ ଯାହା ହବ ତାହା ହିଁ କରିବାକୁ ପଡ଼ିବ। ସମସ୍ତ ହସ୍ତ ଉଠାନ୍ତୁ, ସମସ୍ତ ହସ୍ତ ଉଠାନ୍ତୁ। Thank you, Jesus. ହୋ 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 ହୋ। ଆପଣଙ୍କ ପାଦରେ ପ୍ରଭୁଙ୍କର ଉପସ୍ଥିତିକୁ ମୁଁ ଦେଖେ। ଆପଣମାନଙ୍କ ପାଦ ମଧ୍ୟରେ ପ୍ରଭୁଙ୍କର ଉପସ୍ଥିତିକୁ ଦେଖେ। ଅନେକ ଲୋକ ସମ୍ଭାଳି ପାରିବେନି, ଅନେକ ଲୋକ ସମ୍ଭାଳି ପାରିବେନି, ଅନେକ ଲୋକ ସମ୍ଭାଳି ପାରିବେନି। ଓ ଚକ୍ଷୁ ଦେଖନ୍ତୁ, ଚକ୍ଷୁ ଖୋଲନ୍ତୁ, ଚକ୍ଷୁ ଖୋଲନ୍ତୁ, ଚକ୍ଷୁ ଖୋଲନ୍ତୁ। ଓ ବାବା ବାବା ବାବା, ଆପଣଙ୍କ ପାଦ ମଧ୍ୟରେ ପ୍ରଭୁଙ୍କର ଉପସ୍ଥିତିକୁ ଦେଖୁଛି। ଓ ଜିସସ୍, ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଓ ଜିସସ୍। କିନ୍ତୁ ପଡ଼ିବା ଚେଷ୍ଟା କରନ୍ତୁ ନାହିଁ। ସେ ଉପସ୍ଥିତିରେ ଗ୍ରହଣ କରି ଛିଡ଼ା ହେବା ଚେଷ୍ଟା କରନ୍ତୁ ଆଉ ବଳବାନ ହୁଅନ୍ତୁ। ଓ ଜିସସ୍। ଭାଇ, ଆପଣଙ୍କୁ ପ୍ରଭୁ ପାଦ ମଧ୍ୟରେ ତାଙ୍କର ଏଭଳି ଅଭିଷେକ ଦିଅନ୍ତି। ମୁଁ ଦେଖେ, ଆପଣ ଯେ ସ୍ଥାନରେ ଯିବେ, ଓ ବାବା ବାବା, ବନ୍ଧନ ଛିଣ୍ଡିବ। ଆପଣ ଯେ ସ୍ଥାନ ଯିବେ, ସେ ସ୍ଥାନ ବନ୍ଧନ ଛିଣ୍ଡିବ, କାରଣ ଆପଣଙ୍କର ପାଦ ମଧ୍ୟରେ ପ୍ରଭୁଙ୍କର ଉପସ୍ଥିତି ଅଛି, ପ୍ରଭୁଙ୍କର ଉପସ୍ଥିତି ଅଛି। ଆଉ ସମସ୍ତଙ୍କୁ ଆଜି ପ୍ରଭୁ ସେ ପାଦ ମଧ୍ୟରେ ଅଭିଷେକ ଦେଉଛନ୍ତି, ପାଦ ମଧ୍ୟରେ ଅଭିଷେକ ଦଉଛନ୍ତି। ପାଦ ମଧ୍ୟରେ ଅଭିଷେକ ଆସିଛି, ପାଦ ମଧ୍ୟରେ ଅଭିଷେକ ଆସିଛି। ଆପଣମାନେ ଏ ସ୍ଥାନ ଅନେକ ଅଛନ୍ତି, ପ୍ରଭୁଙ୍କ ରାଜ୍ୟ ପାଇଁ ସ୍ୱତନ୍ତ୍ର ରୂପରେ ବ୍ୟବହୃତ ହେବା ଯାଉଛନ୍ତି। ଏ ସ୍ଥାନ ମୁଁ ଦେଖେ, ଭବିଷ୍ୟତ ବକ୍ତାକୁ ଦେଖେ। ଏ ସ୍ଥାନରେ ଭବିଷ୍ୟତ ବକ୍ତାକୁ ଦେଖେ। ଏ ସ୍ଥାନରେ ସୁସମାଚାର ପ୍ରଚାରକକୁ ଦେଖେ। ଏ ସ୍ଥାନରେ ମାଇଟି ହିଲରକୁ ଦେଖେ। ଦେବେନ୍ଦ୍ର ପାତ୍ର ଛିଡା ହେଲେ ସୁସ୍ଥ ହେବେ ତାହା ନୁହଁ, ଆପଣ ଛିଡା ହେଲେ ପ୍ରଭୁ ଯୀଶୁ ସୁସ୍ଥ କରିବେ। Thank you, Jesus. ଆପଣ ସମସ୍ତେ ଯାଇପାରିବେ, ଯାଇପାରିବେ। ଓ ଜିସସ୍, ହାଲେଲୁୟା।